ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ତରଫରୁ ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଏବଂ ଚାକିରି ସ୍ଥାୟୀ ଦାବି ନେଇ ଲୋୟର ପିଏମ୍ଜିଠାରେ ବିଶାଳ ଗଣଧାରଣା ଆନ୍ଦୋଳନ କରାଯାଇଛି। ଆନ୍ଦୋଳନକାରୀଙ୍କ କହିବା କଥା, 2005 ମସିହାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଦୀର୍ଘ 20 ବର୍ଷ ହେବ 401 ପରିଚାଳନା କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଦୁଃଖ ପରିତାପର ବିଷୟ ହେଉଛି କି ସରକାର ଆମର ନ୍ୟାଯ୍ୟ ଦାବିଗୁଡ଼ିକୁ ପୂରଣ କରୁନାହାନ୍ତି, ଯାହାକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସ୍ୱାସ୍ଥ୍ୟକର୍ମୀ ସରକାର ଯଦି ଦାବି ନ ଶୁଣୁଛନ୍ତି, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ପକ୍ଷରୁ ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି, ଚାକିରି ସ୍ଥାୟୀ ନେଇ ଆଜି ବିଶାଳ ଗଣଧାରଣା ଏବଂ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନକାରୀଙ୍କ କହିବା କଥା, ସେମାନଙ୍କ ଦାବି ପୂରଣ କରାଯାଉ ନାହିଁ। 20 ବର୍ଷ ହେବ ସେମାନେ କାମ କରି ଆସୁଛନ୍ତି। ଦୁଃଖ ସହିତ ସେମାନେ ପ୍ରକାଶ କରୁଛନ୍ତି, କାହିଁକିନା ସରକାରଙ୍କ ନିକଟରେ ସେମାନେ ବାରମ୍ବାର ନିଜ ଦାବି ଉପସ୍ଥାପନ କରିଛନ୍ତି, କିନ୍ତୁ ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି। ଯଦି ଏଥର ସରକାର ସେମାନଙ୍କ ଡିମାଣ୍ଡ ଶୁଣୁନାହାନ୍ତି, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ସ୍ୱାସ୍ଥ୍ୟ ସେବାରେ ଯାହାର ପ୍ରଭାବ ପଡ଼ିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି।
ଆଜି ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଆସିଛୁ, ଯେତେବେଳେ ଆମର ସ୍ୱାସ୍ଥ୍ୟ ଖରାପ ହେଇଗଲା ଏବଂ ଆମକୁ ଛାଡ଼ି ଆମ ଗଣରୁ ପାଖାପାଖି 123 ଜଣ କର୍ମଚାରୀ ମୃତ୍ୟୁ ମୁଖରେ ପଡ଼ିସାରିଲେଣି ଏବଂ ଇହଧାମ ତ୍ୟାଗ କଲେଣି। ଆଜି ସରକାରଙ୍କ ପାଖରେ, ଏ ନୂତନ ସରକାର, ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଆମର ଗୋଟିଏ ନିବେଦନ ରହିବ, ତୁରନ୍ତ ଆମର ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରନ୍ତୁ ଏବଂ ଆମକୁ ସ୍ଥାୟୀ କରନ୍ତୁ। ଏହା ହିଁ ଆମର ଗୋଟିଏ ଦାବି ରହିବ।
ଆମର ଓଡ଼ିଶା ସ୍ୱାସ୍ଥ୍ୟ ମିଶନରେ ଆମେ ଏପଟୁ 6000 କର୍ମଚାରୀ ମ୍ୟାନେଜରିଆଲ ପୋଷ୍ଟରେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲ, ବ୍ଲକ ଲେଭେଲ ପର୍ଯ୍ୟନ୍ତ କାମ କରୁଅଛୁ। ଦୀର୍ଘ 18 ବର୍ଷ ହେଲା ସ୍ୱାସ୍ଥ୍ୟକୁ ଆମେ ଭଲ ଭାବେ ସୁଚାରୁ ରୂପେ ଚଲାଇ ଅଛୁ। ଆମକୁ ବିଗତ ସରକାର ବହୁତ ପ୍ରତିଶ୍ରୁତି ଦେଲେ, ଆଶ୍ୱାସନା ଦେଲେ, ଇଭିନ୍ ଲାଷ୍ଟ ମୋମେଣ୍ଟରେ ବି କହିଲେ ଅପେକ୍ଷା କରନ୍ତୁ, ଆପଣଙ୍କର ରେଗୁଲାର କରାଯିବ। ନବୀନ ଗଭର୍ଣ୍ଣମେଣ୍ଟ 57,000 କର୍ମଚାରୀଙ୍କୁ, ଠିକା କର୍ମଚାରୀଙ୍କୁ ରେଗୁଲାର କଲେ।